ମାଟିରେ ମିଶିବ ନୋଏଡାସ୍ଥିତ ଟ୍ଵିନ୍ ଟାୱାର୍। ମାତ୍ର 12 ସେକେଣ୍ଡ ଭିତରେ 103 ମିଟର ଉଚ୍ଚ ବିଶାଳ କୋଠା ଭଙ୍ଗାଯିବ। ବେଆଇନ ଭାବରେ ନିର୍ମିତ ଏହି କୋଠାକୁ ଭାଙ୍ଗିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଏହାକୁ ଭାଙ୍ଗିବା ପାଇଁ ବ୍ୟବହାର ହେବ 3700 କିଲୋଗ୍ରାମ ଓଜନର ବିସ୍ଫୋରକ।
ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଦିନ 2ଟାରେ ବାଜିବ ସାଇରନ୍। ତିନିଥର ସାଇରନ୍ ପରେ ଘଣ୍ଟାରେ 2:30 ବାଜିବା ମାତ୍ରେ ରିମୋଟ୍ ସୁଇଚ୍ ଦବାଇ ଦିଆଯିବ। ଏହାପରେ 12 ସେକେଣ୍ଡ ଧରି କିଛି ବିସ୍ଫୋରଣ ହେବ। ନୋଇଡାରେ ଠିଆ ହୋଇଥିବା 32 ମହଲା ବିଶିଷ୍ଟ 103 ମିଟର ସୁଉଚ୍ଚ ସୁପରଟେକ୍ ଟ୍ୱିନ୍ ଟାୱାର ମାଟିରେ ମିଶିଯିବ। ଶୁଣିବାକୁ ଯେତେ ରୋମାଞ୍ଚକର ଲାଗୁଛି, ଏହି କାମ ସେତେ ସହଜ ନୁହେଁ। ଟ୍ୱିନ୍ ଟାୱାର ଠାରୁ ମାତ୍ର 9 ମିଟର ଦୂରରେ ହାଉସିଂ ସୋସାଇଟି, ଯେଉଁଥିରେ 660 ପରିବାର ରହୁଛନ୍ତି। ମାତ୍ର 19 ମିଟର ଦୂରରେ ମାଟି ତଳେ ଯାଇଛି ଗ୍ୟାସ୍ ପାଇପ୍। ଟ୍ୱିନ୍ ଟାୱାରକୁ ଭାଙ୍ଗିବା ପାଇଁ ଲାଗିବ 12 ସେକେଣ୍ଡ, କିନ୍ତୁ ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ଲାଗିଛି 181 ଦିନ। ଏଥିପାଇଁ ବ୍ୟବହାର ହେବ ଇନପ୍ଲୋଜନ ଟେକ୍ନିକ୍, ଏମିତି ବିସ୍ଫୋରଣ ଯେଉଁଥିରେ ଟାୱାର ଭାଙ୍ଗିବା ପରେ ଭଗ୍ନାଂଶ ସବୁ ବାହାରକୁ ଛିଟିକି ପଡ଼ିବ ନାହିଁ। ଏହାକୁ ଭାଙ୍ଗିବା ଲାଗି ମୁମ୍ବାଇର ଏଡିଫିସ୍ ଇଞ୍ଜିନିୟରିଂ ଏବଂ ଦକ୍ଷିଣ ଆଫ୍ରିକାର ଜେଟ୍ ଡିମୋଲିସନକୁ ମିଳିଛି କଣ୍ଟ୍ରାକ୍ଟ। ଟ୍ୱିନ୍ ଟାୱାର ଭାଙ୍ଗିବା ଯୋଜନାକୁ ରୂପ ଦେବା ଲାଗି ଗତ 21 ଫେବୃଆରୀରୁ 350 ଶ୍ରମିକ ଏବଂ 10 ଜଣ ଇଞ୍ଜିନିୟର କାମରେ ଲାଗିଥିଲେ। ଦେଶରେ ଏତେ ବଡ଼ କୋଠାକୁ ପ୍ରଥମ ଥର ପାଇଁ ଭଙ୍ଗାଯାଉଛି। ଟ୍ୱିନ୍ ଟାୱାରର ଖୁଣ୍ଟି ଓ କାନ୍ଥରେ 9642ଟି ଛୋଟ ଛୋଟ କଣା କରାଯାଇଛି। ଏସବୁରେ 3700 କିଲୋ ଓଜନର ବିସ୍ଫୋରକ ବ୍ୟବହାର କରାଯାଇଛି। କାନ୍ଥ ଓ ଚଟାଣରେ ବିଛାଯାଇଛି ଜିଓ ଟେକ୍ସଟାଇଲ କପଡ଼ା, ଯାହାଦ୍ୱାରା ଭଗ୍ନାଂଶ ବେଶୀ ଛିଟିକିବ ନାହିଁ। ଗ୍ୟାସ୍ ପାଇପଲାଇନର ସୁରକ୍ଷା ଲାଗି ଷ୍ଟିଲ୍ ପ୍ଲେଟ୍ ବିଛାଯାଇଛି। ଜନବସତି ପଟରେ ଏକ କାନ୍ଥ ତିଆରି କରାଯାଇଛି। ବ୍ଲାଷ୍ଟ ଆଗରୁ 28 ଅଗଷ୍ଟ ସକାଳ 7ଟାରୁ ଆଖପାଖ 500 ମିଟର ଭିତରେ ଥିବା ସମସ୍ତ 1396 ଫ୍ଲାଟକୁ ଖାଲି କରିଦିଆଯିବ। ଟାୱାରର 10 କିଲୋମିଟର ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ କରିଦିଆଯିବ। ଆଖପାଖ ସବୁ ରାସ୍ତାରେ ଯାତାୟାତ ବନ୍ଦ କରିଦିଆଯିବ। ଯମୁନା ଏକ୍ସପ୍ରେସୱେକୁ 1 ଘଣ୍ଟା ବନ୍ଦ କରାଯିବ। ଆଉ ଏହାପରେ ଠିକ୍ ମଧ୍ୟାହ୍ନ 2:30ରେ ଚିପି ଦିଆଯିବ ରିମୋଟ୍ ବଟନ୍। ମୁହୂର୍ତ୍ତକରେ 60,000 ଟନ୍ର କଂକ୍ରିଟ ଏବଂ ଲୁହାର ଭଗ୍ନସ୍ତୂପ ପାଲଟିଯିବ। ଟ୍ୱିନ୍ ଟାୱାର ଭାଙ୍ଗିବା ପରେ ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଯିବ ଧୂଳିର ମୋଟା ପରତ, ଯେଉଁଥିପାଇଁ କୋଠା ଭାଙ୍ଗିବା ପରେ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। 700 କୋଟି ଟଙ୍କାର ଟ୍ୱିନ୍ ଟାୱାରକୁ ଭାଙ୍ଗିବା ଲାଗି ଖର୍ଚ୍ଚ ହେବ ପ୍ରାୟ 17.5 କୋଟି ଟଙ୍କା। ଆଖପାଖ ଅଞ୍ଚଳରେ ଥିବା ସୋସାଇଟି ଲାଗି ଗାଇଡଲାଇନ୍ ଜାରି କରାଯାଇଛି। କେହି ବାଲକୋନିରେ ଠିଆ ହୋଇ ରହିପାରିବେନି। ଘର ଦୁଆର ଏବଂ ଝରକା ବନ୍ଦ ରଖିବାକୁ ପରାମର୍ଶ ଦିଆଯାଇଛି। Bureau report, News 7।